ରାହୁଲଙ୍କ ଗସ୍ତର ଜବରଦସ୍ତ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ବୋଲି କଂଗ୍ରେସ ଦାବି କରୁଛି। ସେପଟେ ବିଜେଡି କହିଛି, ଗତ 4 ବର୍ଷ ଧରି ନୀରବ ରହିଥିବା ରାହୁଲ ଏବେ ନିର୍ବାଚନ ସମୟ ଆସୁଥିବାରୁ ଏଭଳି କହୁଛନ୍ତି, ଏହାର କୌଣସି ଫରକ ପଡ଼ିବ ନାହିଁ। ସେପଟେ ଅପରାଧିକ ମାମଲାରେ ଛନ୍ଦି ହୋଇପଡ଼ିଥିବା କଂଗ୍ରେସ ଓଡ଼ିଶାରେ କିଭଳି ଶାସନ କରିବ ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ମୋତେ କାହିଁ ସେଭଳି କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ଆଉ ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ତାକୁ ମଧ୍ୟ ମୁଁ ମନ୍ତବ୍ୟକୁ ଗ୍ରହଣ କରିପାରୁନାହିଁ। ଯଦି ଏତେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଚାଷୀଙ୍କ ପାଇଁ ଯଦି ଏତେ ବ୍ୟାକୁଳ ଥିଲା, କାହିଁ 4 ବର୍ଷ ହେଲା ଦିନଟା ପଦ କହିଲେନି? 4 ବର୍ଷ ଦିନ 4 ବର୍ଷ ପଳେଇଗଲା, କିଛି ତ କହିଲେନି। ନିର୍ବାଚନ ଯେତେବେଳେ ଆଇଲା, ସବୁ ପ୍ରତିଶ୍ରୁତି ମନେ ପଡ଼ିଲା।
ଆଜ୍ଞା, ଗୋଟିଏ ପଟରେ ହେଉଛନ୍ତି ରାହୁଲ ଗାନ୍ଧୀ ଯିଏ ବେଲରେ ଅଛନ୍ତି, ଆଉ ଗୋଟିଏ ପଟରେ ହେଉଛନ୍ତି ମାନେ ଆପଣଙ୍କର ଇଏ ହେଉଛନ୍ତି ଏଭଳି ଗୋଟେ ଠକାମିରେ ଶିକାର ହେଇଛନ୍ତି। ଇଏ କ'ଣ ଆଜ୍ଞା ଓଡ଼ିଶାରେ ଶାସନ ଆଣିବେ? ଇଏ ତ ଠକଙ୍କର ସର୍ଦ୍ଦାର, ଇଏ କ'ଣ?